ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନୂଆ ମୋଟରଯାନ ନିୟମକୁ ନେଇ ହେବ ଜୋରଦାର ଧରପଗଡ଼। ନିୟମ ଲାଗୁ ପୂର୍ବରୁ ଆଉ 3 ଦିନ ବାକି ରହିଛି। ଯେକୌଣସି ଉପାୟରେ ବି ଏବେ ଡିଏଲ୍ ହାତେଇବାକୁ ଝାଳ ବୁହାଉଛନ୍ତି ଲୋକେ। ରାଜଧାନୀରେ ଆରଟିଓ ଅଫିସ ଖୋଲିବା ଆଗରୁ ପହଞ୍ଚି ଯାଉଛନ୍ତି ଆବେଦନକାରୀ।
3 ମାସ ପରେ ନିଦ ଭାଙ୍ଗିଲା, ଏବେ ବି ଲୋକଙ୍କୁ ସମୟ ନିଅଣ୍ଟ। ସରୁଛି ଡେଡଲାଇନ୍, ଲୋକଙ୍କ ମୁଣ୍ଡ ଉପରେ ବୁଲୁଛି ଡିଏଲ୍ ଖଣ୍ଡା। ଆରଟିଓ ଅଫିସରେ ତାଲା ଖୋଲିବା ପୂର୍ବରୁ ଲାଗୁଛି ଲମ୍ବା ଲାଇନ୍। ଅଫିସ ଭିତରେ ଯେତିକି ଭିଡ଼, ବାହାରେ ବି ସେତିକି ଭିଡ଼। ରୋଡରୁ ଆରଟିଓ ଅଫିସ ପାର୍କିଂ ଜାଗାରେ ବାଇକ୍ ରଖିବାକୁ ବି ଜାଗା ନାହିଁ। ଡିଏଲ୍, ଲର୍ଣ୍ଣିଂ ଓ ରିନ୍ୟୁ ପାଇଁ ଲାଗୁଛି ଲମ୍ବା ଲାଇନ୍।
ଅଧିକା ସମୟ କ'ଣ, ଆମକୁ ଆହୁରି ଜଲ୍ଦି ସମୟ ଦେଇଥିଲେ ବି, ପାଖେଇକି ଥିଲେ ବି ଆମେ ଆପ୍ଲାଏ କରି ନେଇ ପଳେଇଥାନ୍ତୁ, ବହୁତ ଖୁସି ହେଇଥାନ୍ତୁ। ନା ନାଇଁ, ସରକାର ସେ ସମୟ ଠିକ୍ ଦେଇଛନ୍ତି ସରକାର, କିନ୍ତୁ ଯଦି ଏଇ ଯେଉଁ ଆର୍ ଟି ଅଫିସ୍ ଖୋଲିଲେ, ଆଉ ଯଦି ଆଉ କିଛି ଅଧିକା ଅଫିସ୍ ଖୋଲିକି ଲୋକଙ୍କୁ ସହାୟତା କରିଥାନ୍ତେ, ବହୁତ ଖୁସି ହେଇଥାନ୍ତେ ଲୋକମାନେ।
ଡିସେମ୍ବର 1ଠୁ ଯେହେତୁ କଡ଼ାକଡ଼ି ସରକାର କହିଲେ, ସେଥିପାଇଁ ଫେର ଲୋକଙ୍କ ନିଦ ହଜିଯାଇଛି। ଫେର ଲୋକ ଆସି ଲାଇନ୍ କଲେ। ନିଦ ହଜିଛି ବୋଲି ତ ଆସିଛି। ମୋ ଗୋଟେ ସରକାର ପୁରା 6 ମାସ, 3 ମାସଟା ତାଙ୍କ ଭୁଲ, 6 ମାସ ଟାଇମ୍ ନେବା ତ ଲୋକଙ୍କଠୁ। ମାନେ କେତେ ହଜାର ହଜାର ଲକ୍ଷ ହଜାର ହଜାର ଗାଡ଼ି ବୁଲୁଛି। ସମସ୍ତେ କ'ଣ ଖାଲି କାହାର କାମ ନାହିଁ ଯେ ଆସି ଲାଇନ୍ କରିକି ଏଠି ଲାଇସେନ୍ସ ବି ଆପ୍ଲାଏ କରିବେ? କାହିଁ ଟାଇମ୍ ଦେଲେ କ'ଣ ସରକାର ଖରାପ ହେଉଛି କି? ମୋ ଚାହୁଁଟେ ସରକାର ଆଉ ଏ ଯେଉଁ 3 ମାସ ବତେଇ ଦେଇକି ଆଉ 3 ମାସ ବଢ଼େଇ ଦିଆଯାଉ।
ଭୁବନେଶ୍ୱର ଆରଟିଓ 1 ଓ 2 ଅଫିସରେ କେବଳ ଭୁବନେଶ୍ୱର ନୁହେଁ, ଆସୁଛନ୍ତି ଅନ୍ୟ ଜିଲ୍ଲାର ଲୋକେ। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟାର ଅପେକ୍ଷା। ଦେଖନ୍ତୁ ଲମ୍ବା ଲାଇନରେ ଠିଆ ହେବାର ସାଇଡ୍ ଇଫେକ୍ଟ। ଆରଟିଓ 2ରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦୁଇ ଜଣ ଯୁବତୀ ମାରପିଟ ହେଉଛନ୍ତି। ଧାଡ଼ିରେ ଠିଆ ହେବାକୁ ନେଇ ରଣକ୍ଷେତ୍ର ପାଲଟିଥିଲା ପରିବହନ ବିଭାଗ ଅଫିସ। ଖବର ପାଇ ଘଟଣାସ୍ଥଳରେ ପିସିଆର ଭ୍ୟାନ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏପରିକି ଏବେ ନିଜ ଭୁଲ ପାଇଁ ଆରଟିଓ ଅଫିସରେ ଏବେ ଦଲାଲକୁ ଖୋଜୁଛନ୍ତି।
ଆଉ କ'ଣ କରିବା ଆଜ୍ଞା, ଉପାୟ କିଛି ନାହିଁ ଆଜ୍ଞା। ଲାଇନ୍ରେ ଯିବାକୁ ଆସିବ, କିନ୍ତୁ ଆଗରୁ ଆମେ ଅସୁବିଧା କିଛି ଭୋଗ କରୁନଥିଲୁ। ବହୁମୂଲ୍ୟ ସମୟ ଦିନ ଯାକ ଯାଉଥିଲା। ଏଇ କାମଟା କରିବାକୁ ଦଲାଲକୁ 500 ଦେଉଥିଲୁ, ଆମେ ଭାରି ଖୁସି ଥିଲୁ। ଆଉ ଦଲାଲ ତାର କରିଦେଉଥିଲା ଆଜ୍ଞା। ଆମେ ବର୍ତ୍ତମାନ ଆଜି ଦିନର ରୋଜଗାର ମୋର, ମୋ କ୍ଲିନିକ୍ର ରୋଜଗାର ଆଜି ଆଜ୍ଞା 5,000। ମୋ କ୍ଲିନିକ୍ ବନ୍ଦ, ମୋ ରୋଗୀ ବନ୍ଦ, ପ୍ଲସ୍ ମୁଁ ଏଇଠି ଆସିକି ଲାଇନ୍ରେ ଛିଡ଼ା ହେଇକି ଇଏ କରିଛି।
ଫାଇନ୍ରୁ ବଞ୍ଚିବାକୁ ଏବେ ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବେହେରାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।